ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ 12 ଜୁନ୍ 2026 ରଜରେ ଆଉ ଗୋଟେ ଧମାକେଦାର ଫିଲ୍ମ ଆସିବାକୁ ଯାଉଛି। ଫିଲ୍ମଟିର ନାମ ହେଉଛି ଡାଏରୀ। ହଁ ଆଜ୍ଞା, ଫିଲ୍ମଟିର ହିରୋ ହେଉଛନ୍ତି ଅର୍ଦ୍ଧେନ୍ଦୁ ସାହୁ ଆଣ୍ଡ ସେ ଏଥିରେ ପ୍ରଡ୍ୟୁସର ମଧ୍ୟ ଅଛନ୍ତି। କିନ୍ତୁ ଫିଲ୍ମଟିର ଟିଜର ଦେଖିଲା ପରେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଏହି ଲୋକଟି ଏତେ ବଢ଼ିଆ ବଢ଼ିଆ ଫିଲ୍ମ କରୁଛି, କିନ୍ତୁ ଏଇ ଲୋକଟିକୁ ଏତେ ଚାନ୍ସ ମିଳୁନି କ'ଣ ପାଇଁ କେଜାଣି, ତାହା ଭଗବାନ ଜାଣନ୍ତି। କିନ୍ତୁ ଓଡ଼ିଆ ଅଡ଼ିଏନ୍ସ ମାନେ ସତରେ ଅର୍ଦ୍ଧେନ୍ଦୁ ଭାଇଙ୍କୁ ବହୁତ ସପୋର୍ଟ କରନ୍ତି। ଏହି ଫିଲ୍ମଟିରେ ଆପଣଙ୍କୁ ତାଙ୍କର mass class emotional scene and fighting scene ମଧ୍ୟ ଦେଖିବାକୁ ମିଳିବ, ଯେଉଁଗୁଡ଼ାକି ଏକଦମ ସାଉଥ୍ ଫାଇଟ୍ ଭଳିଆ ଲାଗୁଛି। ଫିଲ୍ମଟିର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଭାର ସମ୍ଭାଳିଛନ୍ତି କୁନା ତ୍ରିପାଠୀ ସାର୍ ଆଣ୍ଡ ଡାଇଲଗ୍ସ ମଧ୍ୟ ଦେଇଛନ୍ତି କୁନା ତ୍ରିପାଠୀ ସାର୍। ଆଣ୍ଡ ଫିଲ୍ମଟିର ଡାଇରେକ୍ଟର ହେଉଛନ୍ତି ସୁଶାନ୍ତ ମଣି ସାର୍, ଯିଏ ଆମକୁ ଚକୋଲେଟ୍ ଭଳି ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ଫିଲ୍ମ ଦେଇଥିଲେ। ବର୍ତ୍ତମାନ ସେ ଏତେ ଦିନ ପରେ ବ୍ୟାକ୍ କରୁଛନ୍ତି ଗୋଟେ ବଡ଼ ସ୍କ୍ରିନ୍କୁ। ଏହା ବହୁତ ଗୋଟେ ବଡ଼ କଥା, କାରଣ ଓଡ଼ିଆ ଫିଲ୍ମ ବର୍ତ୍ତମାନ ଧୀରେ ଧୀରେ ତାର ଦିଗ ପରିବର୍ତ୍ତନ କଲା ଟାଇମ୍ରେ ସୁଶାନ୍ତ ମଣି ସାର୍ ମଧ୍ୟ ଲଭ୍ ଜନର ଗୋଟେ ବଢ଼ିଆ ଫିଲ୍ମ ନେଇକି ଆସିଛନ୍ତି। କିନ୍ତୁ ସୁଶାନ୍ତ ମଣି ସାର୍ଙ୍କ ଫିଲ୍ମରେ କେବେ ଫାଇଟ୍ ବଗେରା ନଥାଏ, କିନ୍ତୁ ଏଇ ଫିଲ୍ମରେ ଧମାକେଦାର ଫାଇଟ୍ ଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଟିଜରଟିକୁ ଯାଇ ଦେଖନ୍ତୁ। ବର୍ତ୍ତମାନ ରହିଲା ଫିଲ୍ମଟି ରିଲିଜ୍ ଡେଟ୍। ଫିଲ୍ମଟି 12 ଜୁନ୍ 2026 ରଜରେ ଆସିବାକୁ ଯାଉଛି, ଏକ୍ଜାକ୍ଟ ସେଇଦିନ ଯେଉଁଦିନ ଛକି ଶୂନ ଫିଲ୍ମ ମଧ୍ୟ ରିଲିଜ୍ ହେବାକୁ ଯାଉଛି। କାରଣ ଅର୍ଦ୍ଧେନ୍ଦୁ ଭର୍ସେସ୍ ଅନୁଭବ, ଏଇଟା ଗୋଟେ 3 ବର୍ଷର ପୁରା ଘମାଘୋଟ ଲଢ଼େଇ। କାରଣ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ସେତିକି ବେଳେ ହିଁ ଆସେ ଯେତେବେଳେ ଅନୁଭବଙ୍କ ଫିଲ୍ମ ଆସେ। ସେ କର୍ମ ସମୟରେ ଭିଲେନ୍ ହଉ କି ଚାରିଧାମ ଫିଲ୍ମରେ ଚ୍ୟାଲେଞ୍ଜ ହଉ କି ଛକି ଶୂନ ଟାଇମ୍ରେ ଡାଏରୀ ହଉ, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ ତାଙ୍କର କଣ୍ଟେଣ୍ଟ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଥାଏ। ଏଇଟା ନୋ ଡାଉଟ୍, ଅର୍ଦ୍ଧେନ୍ଦୁ ଭାଇଙ୍କ କଣ୍ଟେଣ୍ଟ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଥାଏ। ଆଣ୍ଡ ଏଥିରେ ହିରୋଇନ୍ ଭାବରେ ଦୁଇଟି ମ୍ୟାମ୍ ଅଛନ୍ତି। ଜଣଙ୍କର ନାମ ହେଉଛି ଜସ୍ମିନ୍ ମ୍ୟାମ୍ ଆଣ୍ଡ ଆଉ ଜଣଙ୍କ ନାମ ହେଉଛି ପ୍ରଜ୍ଞା। ଫିଲ୍ମଟିର ଟିଜର ଦେଖିଲେ ଲାଗୁଛି କି ଅର୍ଦ୍ଧେନ୍ଦୁ ଭାଇଙ୍କୁ କଲେଜ ଲାଇଫରେ ଜଣଙ୍କ ସହିତ ପ୍ରେମ ହୋଇଯାଇଥିଲା, କିନ୍ତୁ ମେ ବି କଲେଜ ଲାଇଫରେ ସେଇ ଜଣ ଝିଅ ତାଙ୍କର ଟ୍ରକ୍ ଆକ୍ସିଡେଣ୍ଟରେ ଡେଥ୍ ବଗେରା ହୋଇଯାଇଛି। ମେ ବି ଡେଥ୍ ହୋଇନି, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇଙ୍କୁ ଲାଗିଛି କି ତାଙ୍କର ଡେଥ୍ ହୋଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଝିଅଟିର ପ୍ଲାଷ୍ଟିକ୍ ସର୍ଜରୀ ହେଇ ସେ ଆଉ ଗୋଟେ ଝିଅ ହେଇ ଫେରି ଆସିଛନ୍ତି। କିନ୍ତୁ ଏଇ କଥାଟି ଯେତେବେଳେ ଅର୍ଦ୍ଧେନ୍ଦୁ ଭାଇ ଜାଣିଛନ୍ତି, ତ ତାଙ୍କୁ ବହୁତ ଖରାପ ଲାଗିଛି କି ସେ ଜାଣିପାରିଲେନି କି ତାଙ୍କ ଗର୍ଲଫ୍ରେଣ୍ଡ ବଞ୍ଚିଛି ନା ମରିଛି। କିଛି ଏଇ ରିଲେଟେଡ୍ ଷ୍ଟୋରି ମଧ୍ୟ ହେବାକୁ ଯାଉଛି। ଯାହା ଟିଜର ଦେଖିକି ଲାଗିଲା କି ଏମିତି ବି ହେଇଥାଇପାରେ କି ହିରୋଇନର ବାବା କି ବାପା ସମସ୍ତେ ଅର୍ଦ୍ଧେନ୍ଦୁ ଭାଇଙ୍କଠୁ ହିରୋଇନକୁ ଅଲଗା କରିବାକୁ ଚାହିଁଥାଇ ପାରନ୍ତାନ୍ତି। ସେଥିଲାଗି ସେ ସେମାନଙ୍କୁ ଅଲଗା କରିବା ଲାଗି ହିରୋଇନଙ୍କ ଉପରୁ ଟ୍ରକ୍ ମଧ୍ୟ ଚଢ଼େଇବା ଲାଗି ପଛାଇ ନଥିବେ। କିଛି ବି ହେଇଥାଇପାରେ। କ'ଣ ଟିଜର ଦେଖିକି କେବଳ ଏତିକି ହିଁ ପ୍ରିଡିକ୍ଟ କରି ହେଉଛି ଆଜ୍ଞା। ହଁ, କିନ୍ତୁ ଆଉ ଗୋଟେ କଥା ଏଥିରେ ପ୍ରେଡିକ୍ଟ କରି ହେଉଛି କି ଅର୍ଦ୍ଧେନ୍ଦୁ ଭାଇ ଏଥିରେ ଗୋଟେ ବିଜନେସ୍ ମ୍ୟାନ୍ ମଧ୍ୟ ଅଛନ୍ତି, କାରଣ ଏଥିରେ ତାଙ୍କ ଲୁକ୍ ସେଇଭଳିଆ ଦିଆଯାଇଛି, କଲେଜ ଲାଇଫ୍ରେ କଲେଜ ଲୁକ୍ ଆଣ୍ଡ ବିଜନେସ୍ ଟାଇମ୍ରେ ବିଜନେସ୍ ମ୍ୟାନ୍ ଲୁକ୍। ଦେଖିବାକୁ ଗଲେ ଫିଲ୍ମଟି ବହୁତ ରୋମାଣ୍ଟିକ୍ ହେବାକୁ ଯାଉଛି, କାରଣ ଟିଜରରେ ଆହୁରି ରୋମାଣ୍ଟିକ୍ ସିନ୍ ମଧ୍ୟ ଭରି ହେଇକି ଅଛି। ଆଣ୍ଡ ଯଦି ଆପଣମାନେ ଦେଖିନାହାନ୍ତି ଏଯାଏଁ ଟିଜର, ତାହେଲେ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଜଲ୍ଦି ଜଲ୍ଦି ଦେଖନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ବାକି ରହିଲା ଫିଲ୍ମଟିର ବିଜିଏମ୍, କଲର୍ ଗ୍ରେଡ଼ିଂ ଏକଦମ ସଲିଡ୍ ଅଛି, ଏକଦମ ମାଲାୟାଲମ ଆଣ୍ଡ ତେଲୁଗୁ ଷ୍ଟାଇଲରେ ଅଛି। ବାସ୍, ମେକର୍ସ ମାନେ ଯଦି ୟାକୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରିଥାନ୍ତେ, ଫିଲ୍ମଟିକୁ 15ରୁ 70 କ୍ରୋର୍ ବକ୍ସ ଅଫିସ୍ କଲେକ୍ସନରେ କେହି ବି କାଟି ପାରିନଥାନ୍ତେ। ଆଣ୍ଡ ବାକି ରହିଲା ଫିଲ୍ମଟିର ଆକ୍ସନ୍ ସିକ୍ୱେନ୍ସ, ଆକ୍ସନ୍ ସିକ୍ୱେନ୍ସ ଏକଦମ ବ୍ୟୁଟିଫୁଲ୍, ଖତରନାକ, OMG ଅଛି। ଯଦି ଆପଣ ଦେଖିନାହାନ୍ତି, ଦେଖନ୍ତୁ, କାରଣ ପରଫେକ୍ଟଲି ପଞ୍ଚ ଟାଇମ୍ରେ ପରଫେକ୍ଟଲି ସାଉଣ୍ଡ ସିଙ୍କ ହେଉଛି। ଆଣ୍ଡ ଯେତେବେଳେ ଉଡ଼ା ଫାଇଟିଂ ସିନ୍ ଅଛି, ସେତେବେଳେ କିଛି ବି କେବୁଲର ଅଲଗା ୟୁଟିଲାଇଜ୍ ହେଇନି। ପରଫେକ୍ଟଲି ଯେତେବେଳେ ମାଡ଼ ହେଉଛି, ସେତେବେଳେ ଫାଇଟ୍ ଷ୍ଟଣ୍ଟ ମ୍ୟାନ୍ ମାନେ ପରଫେକ୍ଟଲି ଉଡ଼ି ଆଡ଼ି ପଡ଼ୁଛନ୍ତି, ଯେଉଁଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗରୁ ଏତେ ହୁଏନି। କିନ୍ତୁ ଅର୍ଦ୍ଧେନ୍ଦୁ ଭାଇଙ୍କ ଫିଲ୍ମରେ ଏସବୁ ଜିନିଷ ଦେଖିବାକୁ ମିଳେ ଆଣ୍ଡ ବହୁତ ପ୍ରପର ୱେରେ ଦେଖିବାକୁ ମିଳେ। ସେଥିଲାଗି ସେ ହେଉଛନ୍ତି ଆକ୍ସନ୍ ରିବେଲ୍ ଷ୍ଟାର ଅର୍ଦ୍ଧେନ୍ଦୁ ସାହୁ। ଆଣ୍ଡ ଆପଣମାନେ ଯଦି ଅର୍ଦ୍ଧେନ୍ଦୁ ଭାଇଙ୍କ ଫ୍ୟାନ୍, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ ୟେସ୍, କାରଣ ଚ୍ୟାଲେଞ୍ଜ ଫିଲ୍ମରେ ସେ ଯେଉଁ ଲେବୁଲ୍ର ଫାଇଟ୍ କରିଥିଲେ, ସେ ଲେବୁଲ୍ଠୁ ବି ଅଧିକା ଫାଇଟ୍ ଏହି ଡାଏରୀ ଫିଲ୍ମରେ ଅଛି। କିନ୍ତୁ ଚ୍ୟାଲେଞ୍ଜ ଫିଲ୍ମ ଏମିତିରେ ବି ଆକ୍ସନ୍ ଲେବୁଲ୍ର ଥିଲା, କିନ୍ତୁ ଡାଏରୀ ଫିଲ୍ମ ହେଉଛି କମ୍ପ୍ଲିଟଲି ଲଭ୍ ରୋମାନ୍ସ ଜନରା ଉପରେ। ଯଦି ଆପଣମାନେ ମଧ୍ୟ ଲଭ୍ ରୋମାଣ୍ଟିକ୍ ଫିଲ୍ମର ଦିୱାନା, ତାହେଲେ ଆପଣ ଏଇ ଫିଲ୍ମଟିକୁ ନିଶ୍ଚିନ୍ତ ଦେଖିବେ। ସୋ ଆଜି ଥିଲା ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ଯାଏଁ ଭଲରେ ଥାନ୍ତୁ ଆଣ୍ଡ ଏଇଭଳି ଅଲିଉଡ଼ ଅପଡେଟ୍ସ ଜାଣିବା ଲାଗି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହିଲୁ, ଜୟ ଜଗନ୍ନାଥ।